ମାଛ ପରା ଏଠି ହେଉଛି, ଯେହେତୁ ପାଣି ରହିଛି ଏଠି ମାଛ ଖେଳୁଛନ୍ତି, ସେଥିପାଇଁ ଆପଣମାନେ ଖୁସି ତ? ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାନ ଦେଶର ମହାନ ନେତ୍ରୀ ସୋନିଆ ଗାନ୍ଧୀ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ଦାଦା ଜିନ୍ଦାବାଦ। ରାଉରକେଲା ଫ୍ଲାଇଓଭର ଉପରେ ମାଛ ଖେଳୁଛି, ଆପଣମାନେ ଖୁସି ତ? ପୁରା ଖୁସି। ରାଉରକେଲା ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାରେ ମାଛ ଖେଳୁଛି, ଆପଣମାନେ ଖୁସି ତ? ପୁରା ଖୁସି। ଆପଣମାନେ 21 ବର୍ଷରେ ବିଜେଡି କି ଭୋଟ ଦେଇକି ଆପଣମାନେ ଖୁସି ତ? ପୁରା ଖୁସି। ଖୁସି ତ?
ପୁରା ଖୁସି।
ଦେଖନ୍ତୁ, ରାଉରକେଲା ଫ୍ଲାଇଓଭର ଉପରେ ମାଛ ଖେଳୁଛନ୍ତି, ଆପଣମାନେ ଖୁସି ତ?
ପୁରା ଖୁସି।
22 ବର୍ଷ ହେଲା ବିଜେଡିକୁ ଭୋଟ ଦେଉଛନ୍ତି, ଆପଣମାନେ ଖୁସି ତ?
ପୁରା ଖୁସି।
ରାସ୍ତା ଉପରେ ଆଠୁଏ ପାଣି, ଆପଣମାନେ ଖୁସି ତ?
ପୁରା ଖୁସି।
ଯେହେତୁ ଫ୍ଲାଇଓଭର ଉପରେ ଆଣ୍ଠିଏ ଲେଖା ପାଣି, ସେଠି ମାଛ ଛାଡ଼ିକି ଆମେ ଏଇ ଉପାୟରେ ଆମେ ଲୋକମାନଙ୍କୁ ଜନ ସଚେତନ କରୁଛୁ। ଆପଣମାନେ ଫ୍ଲାଇଓଭର ଉପରେ ପାଣିରେ ମାଛ ଖେଳୁଛି, ଆପଣମାନେ ଖୁସି ତ? ସେଥିପାଇଁ କି ରାଉରକେଲା ଜନସାଧାରଣ ଖୁସି ତ? 20 ବର୍ଷ ହେଲା ଶାସନ ଦାୟିତ୍ୱ ବିଜେଡି ଉପରେ ଦେଇଛ, ଆପଣମାନେ ଖୁସି ତ? ଆପଣମାନେ ଏ ଯେଉଁ ଫ୍ଲାଇଓଭର ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, 51-52 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାପରେ ଆଜି ଆଣ୍ଠିଏ ପାଣି, ସେଥିପାଇଁ ରାଉରକେଲା ଜନସାଧାରଣ ଖୁସି ତ? ମାଛ ପରା ଏଠି ହେଉଛି, ଯେହେତୁ ପାଣି ରହିଛି ଏଠି ମାଛ ଖେଳୁଛନ୍ତି, ସେଥିପାଇଁ ଆପଣମାନେ ଖୁସି ତ?
ଦେଖନ୍ତୁ, 2019 ଫେବୃଆରୀ ମାସରେ ଏଇଟା ଲୋକାର୍ପିତ ହେଲା ରାଉରକେଲା ଜନସାଧାରଣଙ୍କ ପାଇଁ। ଆମେ ସବୁ ବହୁତ ଖୁସି ଥିଲୁ, କିନ୍ତୁ ଗୋଟିଏ ବର୍ଷାରେ ସବୁ ଜଣାପଡ଼ିଲା। ବର୍ତ୍ତମାନ ଲାଖ ଲାଖ ବର୍ତ୍ତମାନ ତିନିଟା ବର୍ଷା ଆମେ ଖାଇଲେ, 19, 20, 21, ତାଙ୍କର ସୁଧୁରିଲେ ନାହିଁ। ଏଇ ଜାଗା ଆଣ୍ଠୁଏ ପାଣି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚାରିଚକା ଯଦି ଗାଡ଼ି ଗଲେ, ସେ ଆମର ବାଇକ୍ ବାଲା କି ଆମର ସ୍କୁଟି ବାଲା ଯିଏ ଥିବେ, ଏ ଛାଟୁଛି ପାଣି, ତା ପୁରା ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି, ଏସବୁ ଜିନିଷଟା ହେଉଛି। ବାରମ୍ବାର ବାରମ୍ବାର ଦାବି କଲା ସତ୍ତ୍ୱେ ବି କୌଣସି କାହାରି ନିଘା ନାହିଁ। ଯାଇକି PWD ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଥିଲୁ, 5T ସଚିବକୁ ଲେଖିଥିଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ, ଆମେ ଯାଇକି ଚିଫ୍ ସେକ୍ରେଟାରୀ ଲେଖିଥିଲୁ, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆଜି ଆମେ ଶେଷ ଥର ଗୋଟେ ଆମେ ଦେଉଛୁ ଗୋଟେ ମାନେ ଆମର ଗୋଟେ ପ୍ରତୀକ, ଏଇ ଜାଗାରେ ମାଛ ଚାଷ କରାହେଉଛି ଏବଂ ୟା ପରେ ଆମେ ଯାଇକି PWD office ଯାଇକି ତାଲା ବନ୍ଦ କରିବାଟା ସୁନିଶ୍ଚିତ। ସେଥିଲାଗି ଯିଏ ବି ଯନ୍ତ୍ରୀ ଫନ୍ତ୍ରୀ ଠିକାଦାର ଯିଏ ବି ଅଛନ୍ତି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ଲାଇସେନ୍ସ କ୍ୟାନସଲ୍ କରାଯାଉ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ସେଥିରେ ଯିଏ ଥିଲେ ଯଦି ରିଟାୟାର ହେଇଛନ୍ତି ତାହେଲେ ତାର ପେନ୍ସନ୍ଟା ବନ୍ଦ କରାଯାଉ ଏବଂ ଯିଏ ବର୍ତ୍ତମାନ ଯଦି ଥିବେ ସର୍ଭିସ୍ ତାକୁ ନିଲମ୍ବନ କରାଯାଉ। ଏଇଟା ହେଲା ଆମର ଦାବି ଏବଂ ଆମର ଦାବି ଯଦି ପୂରଣ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ PWD office ତାଲା ବନ୍ଦ କରିବା।